ଦୀପାବଳୀ ଓ ପୟାଶ୍ରାଦ୍ଧ ପାଇଁ ପୁରୀରେ ଆଜି ମଧ୍ୟ ଦେଖିବାକୁ ମିଳିଛି ଖଚାଖଚ ଭିଡ଼। ପିତୃପୁରୁଷଙ୍କ ମୋକ୍ଷ ପ୍ରାପ୍ତି ନେଇ ଶ୍ରୀକ୍ଷେତ୍ରରେ ଶ୍ରାଦ୍ଧ ଦେଇ ବଡ଼ବଡ଼ୁଆଙ୍କୁ ମେଲାଣି ଦେଉଛନ୍ତି ଶ୍ରଦ୍ଧାଳୁ। ଶ୍ରୀମନ୍ଦିର ସମ୍ମୁଖରେ ପ୍ରଶାସନିକ ଶୃଙ୍ଖଳା ଓ ବ୍ୟବସ୍ଥା ମଧ୍ୟରେ ଲକ୍ଷାଧିକ ଭକ୍ତ ଓ ଶ୍ରଦ୍ଧାଳୁ ପିତୃପୁରୁଷଙ୍କ ଉଦ୍ଦେଶ୍ୟରେ କାଉଁରିଆ କାଠିରେ ଅଗ୍ନି ସଂଯୋଗ କରି ଦୀପଦାନ କରୁଛନ୍ତି। ଶ୍ରଦ୍ଧାଳୁଙ୍କ ସୁରକ୍ଷା ପାଇଁ ସହରରେ 28 ପ୍ଲାଟୁନ୍ ପୋଲିସ ମୁତୟନ କରାଯାଇଛି। ଦୀପାବଳୀ ନେଇ ଦ୍ୱନ୍ଦ୍ୱ ଯୋଗୁଁ 20 ଓ 21 ଦୁଇ ଦିନ ପ୍ରଶାସନିକ ପକ୍ଷରୁ ବ୍ୟବସ୍ଥା କରାଯାଇଛି। ପୁରୀରେ ପୟାଶ୍ରାଦ୍ଧ ପାଇଁ ଭିଡ଼ ଦେଖିବାକୁ ମିଳୁଛି। ପିତୃପୁରୁଷଙ୍କ ମୋକ୍ଷ ପ୍ରାପ୍ତି ନେଇ ଶ୍ରୀକ୍ଷେତ୍ରରେ ଶ୍ରାଦ୍ଧ ଦେଇ ବଡ଼ବଡ଼ୁଆଙ୍କୁ ମେଲାଣି ଦେଉଛନ୍ତି ଯେଉଁ ଶ୍ରଦ୍ଧାଳୁମାନେ ରହିଛନ୍ତି। ଶ୍ରୀମନ୍ଦିର ସମ୍ମୁଖରେ ପ୍ରଶାସନିକ ଶୃଙ୍ଖଳା ଓ ବ୍ୟବସ୍ଥା ମଧ୍ୟରେ ଲକ୍ଷାଧିକ ଭକ୍ତ ଓ ଶ୍ରଦ୍ଧାଳୁ ପିତୃପୁରୁଷଙ୍କ ଉଦ୍ଦେଶ୍ୟରେ କାଉଁରିଆ କାଠିରେ ଅଗ୍ନିସଂଯୋଗ କରି ଦୀପଦାନ କରୁଛନ୍ତି। ଯେହେତୁ ଦ୍ୱନ୍ଦ୍ୱ ଲାଗି ରହିଥିଲା 20 ନା 21 ତାରିଖ, ତେଣୁ ଦୁଇ ଦିନ ଶ୍ରୀକ୍ଷେତ୍ରରେ ବଡ଼ବଡ଼ୁଆ ଡାକ କରାଯିବ ବୋଲି ଯେତେବେଳେ ଘୋଷଣା କରାଯାଇଥିଲା, ଦୁଇ ଦିନ ପାଇଁ ବ୍ୟବସ୍ଥା କରାଯାଇଥିଲା। ଗତକାଲି ମଧ୍ୟ ଲକ୍ଷାଧିକ ଶ୍ରଦ୍ଧାଳୁ ପହଞ୍ଚିଥିଲେ ଏବଂ ବଡ଼ବଡ଼ିଆ ଡାକିଥିଲେ। ଆଜି ମଧ୍ୟ ଶ୍ରୀକ୍ଷେତ୍ରରେ ଭିଡ଼ ଦେଖିବାକୁ ମିଳୁଛି। ଶ୍ରଦ୍ଧାଳୁଙ୍କ ପାଇଁ ସହରରେ 28 ପ୍ଲାଟୁନ୍ ପୋଲିସ ମୁତୟନ କରାଯାଇଛି। ଦୀପାବଳୀ ଯୋଗୁଁ ଦ୍ୱନ୍ଦ୍ୱ ଯୋଗୁଁ 20 ଓ 21 ଦୁଇ ଦିନ ଧରି ପ୍ରଶାସନ ପକ୍ଷରୁ ଇଏ ବ୍ୟବସ୍ଥା କରାଯାଇଛି। ଅଧିକ ଆଲୋଚନା କରିବା, ଆମ ସହିତ ସିଧାସଳଖ ଲାଇଭ୍ରେ ଯୋଡ଼ି ହୋଇଛନ୍ତି ପୁରୀ ବ୍ୟୁରୋ ହେଡ୍ ସୌମିତ୍ର ହରିଚନ୍ଦନ। ସୌମିତ୍ର, ଦୁଇ ଦିନ ପାଇଁ ବ୍ୟବସ୍ଥା କରାଯାଇଥିଲା, 20 ତାରିଖ ଏବଂ 21 ତାରିଖ। ଆସନ୍ତା ଗତକାଲି ଲକ୍ଷାଧିକ ଶ୍ରଦ୍ଧାଳୁଙ୍କର ସମାଗମ ହୋଇଥିଲା। ଆଜି ସକାଳୁ ଭିଡ଼ କେମିତି ଅଛି ଶ୍ରୀକ୍ଷେତ୍ରରେ?
ଦେଖନ୍ତୁ, ଆଜି ସକାଳୁ ଆମେ କହିପାରିବା ଯେ କାଁ ଭାଁ ଭିଡ଼ ରହିଅଛି ଏବଂ ବିଶେଷତଃ ଆଜି ମଧ୍ୟ କିଛି ଭକ୍ତମାନେ ଏଠି ଦୀପଦାନ କରୁଛନ୍ତି। ମୁଁ ସହଯୋଗୀ ବିନୟ ସାଗର ମଲ୍ଲିକ କହିବି, ସେ ଚିତ୍ର ଦେଖାଇବେ। କିଛି କିଛି ଭକ୍ତ, କାଁ ଭାଁ ଭକ୍ତ ଆମେ କହିପାରିବା, ଯେଉଁମାନେ ବଡ଼ବୁଡ଼ା ମଧ୍ୟ ଡାକୁଛନ୍ତି। ଏବଂ ନିହାତି ପକ୍ଷେ କହିପାରିବା ଯେ ଗତକାଲି ଯେଉଁଭଳି ଭାବରେ ମୁକ୍ତିମଣ୍ଡପ ପଣ୍ଡିତ ସଭା ପକ୍ଷରୁ କୁହାଯାଇଥିଲା ଯେ ଦୀପାବଳୀ ଅମାବାସ୍ୟା ପାଳନ ନେଇ, ତେଣୁ ଗତକାଲି ବହୁ ସଂଖ୍ୟାରେ ଭକ୍ତଙ୍କର ବା ଲକ୍ଷାଧିକ ସଂଖ୍ୟାରେ ଭକ୍ତଙ୍କର ଶ୍ରୀକ୍ଷେତ୍ରରେ ଭିଡ଼ ଜମିଥିଲା ଏବଂ ଲକ୍ଷାଧିକ ସଂଖ୍ୟାରେ ଭକ୍ତ ଶ୍ରଦ୍ଧାଳୁମାନେ ଏଠି ଆସି ତାଙ୍କ ପିତୃପୁରୁଷଙ୍କ ଉଦ୍ଦେଶ୍ୟରେ ବଡ଼ବଡ଼ୁଆ ଡାକିଥିଲେ। ତେବେ ଆଜି ମଧ୍ୟ ଯେହେତୁ ଅମାବାସ୍ୟା ତିଥି ରହିଛି, ଶ୍ରୀମନ୍ଦିରରେ ମଧ୍ୟ ବିଶେଷ ନୀତି ମଧ୍ୟ ଆଜି ଅନୁଷ୍ଠିତ ହେବ। ମହାପ୍ରଭୁଙ୍କର ଅମାବାସ୍ୟା ଅବସରରେ ଆଜି ସାଗର ବିଜେ ନୀତି କରାଯିବ। ତେଣୁ ସେ ନୀତି ଯେହେତୁ ରହିଅଛି, ତେଣୁ ସେ ନୀତି ସମ୍ପାଦନ ପାଇଁ ଆଜି ସକାଳୁ ସକାଳୁ ଶ୍ରୀମନ୍ଦିରରେ ଦ୍ୱାର ଫିଟା ଯିବା ପରେ ସମସ୍ତ ଦୈନନ୍ଦିନ ନୀତିକାନ୍ତି ଅନୁଷ୍ଠିତ ହେଉଛି ଏବଂ ଆଜି ରାଧା ଦାମୋଦର ବେଶ ଶେଷ ହୋଇଛି ଏବଂ ଏହାପରେ ବାଳଧୂପ ଏବଂ ଅନ୍ୟାନ୍ୟ ଧୂପ କରାଯାଇ ମହାପ୍ରଭୁଙ୍କର ଯେଉଁ ସାଗର ବିଜେ ନୀତି ତାହା ମଧ୍ୟ ଅନୁଷ୍ଠିତ ହେବ। ଏବଂ ଅନ୍ୟପକ୍ଷରେ ଆପଣ ଏଇ ଯେଉଁ ଚିତ୍ର ବର୍ତ୍ତମାନ ଦେଖୁଛନ୍ତି, ଯେଉଁ ଚାରୋଟି ସ୍ଥାନ ରହିଥିଲା ସେଠାରେ ପାଖାପାଖି ଗତକାଲି ଏହି ସମୟରେ ବେଶ ଭିଡ଼ ରହିଥିଲା, କିନ୍ତୁ ବର୍ତ୍ତମାନ ଏତେ ଭିଡ଼ ନାହିଁ, କମ୍ ସଂଖ୍ୟାରେ ଭକ୍ତମାନେ ଅଛନ୍ତି। ଆମେ କିଛି ଭକ୍ତ, ଜଣେ ଭକ୍ତଙ୍କର ପ୍ରତିକ୍ରିୟା ନେବା। ଆପଣ କେଉଁଠୁ ଆସିଛନ୍ତି ଏବଂ ବଡ଼ ବଡ଼ୁଆ ଡାକିଲେ? ଏବଂ
ସାତଶଙ୍ଖରୁ ଆସିଛୁ। କାଲି ବଡ଼ ବଡ଼ିଆ ଡାକିବା କଥା, ପିତୃପୁରୁଷଙ୍କ ଶ୍ରାଦ୍ଧ ବି ଆମର କାଲି ଦିଆହେବା କଥା। ଯେହେତୁ ଅମାବାସ୍ୟା କାଲି ନଥିଲା, ଦିନ 3:30ରେ ଥିଲା, ତେଣୁ ଆମେ ଆଉ ଶ୍ରାଦ୍ଧପତ୍ର ଦେଇପାରିଲୁନୁ, ତେଣୁ ବଡ଼ ବଡ଼ିଆ ଡାକିଲୁନୁ। ଆଜି ସକାଳୁ ଆସିଲୁ, ଏଠି ପିଣ୍ଡଦାନ ଦେଲୁ, ବଡ଼ ବଡ଼ିଆ ଡାକିଲୁ, ଜଗନ୍ନାଥଙ୍କୁ ଦର୍ଶନ କରିବୁ, ଯିବୁ ଘରକୁ।
ଆପଣ କେମିତି ଦେଖୁଛନ୍ତି, ଗତକାଲି ମଧ୍ୟ ବହୁ ସଂଖ୍ୟାରେ ଭକ୍ତଙ୍କର ସମାଗମ ହେଇଥିଲା?
କାଲି ଦୀପାବଳୀ ଥିଲା, କିନ୍ତୁ ଅମାବାସ୍ୟା ନଥିଲା। ତେଣୁ ଆମେ ତ ସେ ବିଷୟରେ ଆଜ୍ଞା ଜ୍ଞାନ ନାହିଁ ଆମର। ଆମେ ବ୍ରାହ୍ମଣଙ୍କଠୁ ବୁଝିଲା ପରେ ଯେ ନାଇଁ, ଯଦି ତୁମେ ଶ୍ରାଦ୍ଧପତ୍ର ଦେବ ତାହେଲେ ପୁରୀ ଯିବାକୁ ପଡ଼ିବ ତୁମକୁ। ସକାଳେ ସେଠି ଶ୍ରାଦ୍ଧପତ୍ର ଦେବ, ବଡ଼ ବଡ଼ିଆ ସେଇଠି ଡାକି ଦେଇକି ଆସିବ। ଦିନରେ ତ ବଡ଼ ବଡ଼ିଆ ଡକା ହେବା କଥା, ସନ୍ଧ୍ୟାବେଳେ ଡାକିବା କଥା। ଯେହେତୁ ଏଠି ଜଗନ୍ନାଥଙ୍କ ଧାମ, ଏଠି ଦିନ ନାହିଁ ରାତି ନାହିଁ, ସବୁ ସମାନ। ତେଣୁ ସେଇ ହିସାବରେ ଆମେ ଆସିକି ଏଠି ପିତୃପୁରୁଷଙ୍କୁ ଶ୍ରାଦ୍ଧପତ୍ର ଦେଲୁ ଆଉ ବଡ଼ ବଡ଼ିଆ ଡାକିକି ଯାଉଛୁ। ଆଉ
ପିତୃପୁରୁଷଙ୍କୁ ଶ୍ରାଦ୍ଧପତ୍ର ଦେଲେ, ବଡ଼ ବଡ଼ିଆ ଦେଖିଲେ, ଆପଣ କିଭଳି?
ଜୟ ଜଗନ୍ନାଥ। ପିତାମାତାଙ୍କୁ ସମ୍ମାନ ଦେବା ପ୍ରତ୍ୟେକ ମନୁଷ୍ୟର କର୍ତ୍ତବ୍ୟ, ତେଣୁ ସେଇଥିପାଇଁ ବର୍ଷରେ ଥରେ ଏଇ ପୟାଶ୍ରାଦ୍ଧ କରାଯାଏ। ଆଉ
ଗଲା କାଲି ବହୁତ ଲୋକ ଆସି ଏଠି ପୟାଶ୍ରାଦ୍ଧ କଲେ ଏବଂ ଆଜି ଆପଣ ଆସି ଏ ଜିନିଷ କରୁଛନ୍ତି।
ସେଟା ଆଜ୍ଞା କ'ଣ କରିବା, 2 ଦିନ ତ ପଣ୍ଡାମାନେ କରିଛନ୍ତି, ଆମେ ମହାଜନ ସେ ଗତାନୁପନ୍ଥା ନ୍ୟାୟରେ ତାଙ୍କ କଥା ଆମେ ମାନିକି ଚଳିବା। ଯେଉଁଦିନ ଯାହାକୁ ଆଜ୍ଞା ସୁବିଧା ହେଲା ସେ କଲେ ଆଜ୍ଞା। ଆଉ
ନିହାତି ପକ୍ଷେ ଶୁଣୁଥିଲେ ଭକ୍ତଙ୍କ ପ୍ରତିକ୍ରିୟା ଏବଂ କିଛି କିଛି ଭକ୍ତ ବା କାଁ ଭାଁ ଭକ୍ତ ଏଠି ଆସି ଯେଉଁ ସ୍ୱତନ୍ତ୍ର ଭାବେ ଯେଉଁ ପୟା ଶ୍ରାଦ୍ଧ ବା ପିତୃପୁରୁଷଙ୍କ ଉଦ୍ଦେଶ୍ୟରେ ଯେଉଁ କାଉଁରିଆ କାଠି ଜାଳିବାର ଯେଉଁ ପରମ୍ପରା ରହିଛି, ସେ ପରମ୍ପରାରେ ଏଠି ସାମିଲ ହୋଇଛନ୍ତି। ଏବଂ ଯେଉଁଭଳି ଭାବରେ ମଧ୍ୟ ଆପଣ ଶୁଣୁଥିଲେ ଯେଉଁ ଭକ୍ତମାନଙ୍କର ପ୍ରତିକ୍ରିୟା ଯେ ଆଜି ଅମାବାସ୍ୟା ତିଥି ରହିଛି, ଶ୍ରୀମନ୍ଦିରରେ ଆଜି ଅମାବାସ୍ୟା, ତେଣୁ ସେଥିପାଇଁ ସେମାନେ ଆଜି ଏଠାରେ ଆସି ଶ୍ରାଦ୍ଧ ଦେଉଛନ୍ତି। ତାଙ୍କର ଯେଉଁ ପୁରୋହିତମାନେ ଅଛନ୍ତି, ତାଙ୍କର ଯେଉଁ ବ୍ରାହ୍ମଣମାନେ ଅଛନ୍ତି, ତାଙ୍କର ପରାମର୍ଶ କ୍ରମେ ସେ ଆଜି ଏଠାରେ ଯେଉଁ ପୟାଶ୍ରାଦ୍ଧ ବା ଯେଉଁ ବଡ଼ବଡ଼ିଆ ଡାକିବାର ବିଧି ପାଳନ କରୁଛନ୍ତି। କିନ୍ତୁ ଗତକାଲି ଏଠି ପ୍ରବଳ ଭକ୍ତଙ୍କ ସମାଗମ ରହିଥିଲା ଏବଂ ପ୍ରବଳ ସଂଖ୍ୟାରେ ଭକ୍ତ ଶ୍ରଦ୍ଧାଳୁମାନେ ଗତକାଲି ଦିନ ତମାମ ଏବଂ ରାତି ପ୍ରାୟ 10ଟା ପର୍ଯ୍ୟନ୍ତ ପୟାଶ୍ରାଦ୍ଧ ମଧ୍ୟ ପକାଉଥିଲେ ଏବଂ ବଡ଼ ବଡ଼ିଆ ଡାକିବା ପାଇଁ ଏଠି ମଧ୍ୟ ଗହଳି
ଗତକାଲି ଅଧିକ ଭିଡ଼ ଦେଖିବାକୁ ମିଳିଥିଲା, କିନ୍ତୁ ଯେହେତୁ 2 ଦିନ ପାଇଁ ବ୍ୟବସ୍ଥା କରାଯାଇଛି, ଆଜି ମଧ୍ୟ ଶ୍ରଦ୍ଧାଳୁମାନେ ଶ୍ରୀକ୍ଷେତ୍ରକୁ ଛୁଟି ଆସୁଛନ୍ତି, କାଉଁରିଆ କାଠି ଚାଳି ବଡ଼ବଡ଼ିଆ ଡାକୁଛନ୍ତି ଏବଂ ଯେଉଁ ଶାସ୍ତ୍ରୀୟ ବିଧି ରହିଛି ସେ ବିଧି ସମ୍ମତ ଭାବେ ସବୁ ପାଳନ କରାଯାଉଛି। ବହୁତ ବହୁତ ଧନ୍ୟବାଦ ସୌମିତ୍ର, ଏ ସିଧାସଳଖ ଚିତ୍ର ଆପଣ ଦେଖାଉଥିଲେ ଶ୍ରୀକ୍ଷେତ୍ର ଧାମରୁ।